ଆଜି ଜାଣିବା ସଜନାର ପତ୍ର, ଫୁଲ ଓ ସଜନା ଛୁଇଁରେ କେଉଁ ସବୁ ଭିଟାମିନ୍ସ ରହିଛି ଓ କେଉଁ ସବୁ ରୋଗକୁ ଭଲ କରିଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ଏହି ପତ୍ରରେ କେଉଁ ସବୁ ଭିଟାମିନ୍ସ ରହିଛି। 100 ଗ୍ରାମ ସଜନା ପତ୍ରରେ କ୍ଷୀରଠାରୁ 17 ଗୁଣା ଅଧିକ କ୍ୟାଲସିୟମ, ପାଳଙ୍ଗ ଶାଗଠାରୁ 25 ଗୁଣା ଅଧିକ ଆଇରନ୍ ଓ ଗାଜରଠାରୁ 10 ଗୁଣା ଅଧିକ ବିଟା କ୍ୟାରୋଟିନ୍ ରହିଛି, ଯାହା ଆମ ଆଖି, ଚର୍ମ ଓ ରୋଗ ପ୍ରତିରୋଧକ ତନ୍ତ୍ର ପାଇଁ ଲାଭଦାୟକ ଅଟେ। ଏହା ବ୍ୟତୀତ ସଜନା ଶାଗରେ କଦଳୀଠାରୁ 3 ଗୁଣା ଅଧିକ ପୋଟାସିୟମ ଓ କମଳାଠାରୁ 7 ଗୁଣା ଅଧିକ ଭିଟାମିନ୍ ସି ରହିଛି। ଏବେ ଜାଣିବା ସଜନା ଶାଗ କେଉଁ ସବୁ ରୋଗକୁ ଭଲ କରିଥାଏ। ପ୍ରଥମଟି ହେଉଛି ପେଟ ସଫା ରଖିଥାଏ। ଏହି ପତ୍ରରେ ପ୍ରଚୁର ମାତ୍ରାରେ ଫାଇବର ଥିବାରୁ କୋଷ୍ଠକାଠିନ୍ୟକୁ ଦୂର କରିଥାଏ। ପେଟରେ ଥିବା ଜୀବାଣୁକୁ ମଧ୍ୟ ବାହାର କରିଥାଏ। ଦ୍ୱିତୀୟଟି ହେଉଛି ସଜନା ପତ୍ରରେ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ରହିଛି, ଯାହା ଆମ ଶରୀରର ସୁଜନ ମାନେ ଫୁଲାକୁ କମ୍ କରିଥାଏ। ତୃତୀୟଟି ହେଉଛି ଏହା ହାଇ ବ୍ଲଡ଼ ସୁଗାର ଲେବୁଲ କମ୍ କରିଥାଏ ଓ କୋଲେଷ୍ଟ୍ରଲ ଲେବୁଲକୁ ମଧ୍ୟ କମ୍ କରିଥାଏ, ଯାହା ଆମ ହୃଦୟ ପାଇଁ ସୁସ୍ଥ ରଖିଥାଏ। ଚତୁର୍ଥଟି ହେଲା ସଜନା ଶାଗରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥିବାରୁ ଏହା ଆମ ସ୍କିନ୍, ଲିଭର ଓ ଫୁସଫୁସ ଏବଂ ମା ମାନଙ୍କର ଗର୍ଭାଶୟରେ କ୍ୟାନ୍ସରର ହେବାରୁ ରକ୍ଷା କରିଥାଏ। ପଞ୍ଚମଟି ହେଉଛି କିଡନୀରେ ଜମା ହୋଇଥିବା ଅନାବଶ୍ୟକ କ୍ୟାଲସିୟମକୁ ଶରୀରରୁ ବାହାର କରିଥାଏ। ଏହାଦ୍ୱାରା କିଡନୀରେ ହେବାକୁ ଥିବା ଷ୍ଟୋନରୁ ରକ୍ଷା କରିଥାଏ। ଷଷ୍ଠଟି ହେଲା ଥାଇରଏଡ଼ ରୋଗୀ ସଜନା ଶାଗ ନିହାତି ଖାଇବା ଉଚିତ, କାରଣ ଏହି ଶାଗ ଖାଇବା ଦ୍ୱାରା ଥାଇରଏଡ଼ ରୋଗରୁ ଜଲ୍ଦି ଉପଶମ ମିଳିଥାଏ। ସପ୍ତମରେ ସଜନା ଛୁଇଁରେ ଓ ତାର ମଞ୍ଜିରେ ଏକ ଖାସ୍ ତେଲ ରହିଛି, ଯାହାକୁ ବିନ୍ ଅଏଲ୍ କହନ୍ତି। ଏହି ତେଲ ଚୁଟିକୁ ଲମ୍ବା, ଘନ ଓ କଳା କରିବା ସହ ଚୁଟି ଝଡ଼ିବାକୁ ମଧ୍ୟ ରୋକିଥାଏ। ସେଥିପାଇଁ ପ୍ରତିଦିନ ସଜନା ଶାଗ ଫୁଲ ବା ତାର ଛୁଇଁ ଖାଆନ୍ତୁ। ଅଷ୍ଟମଟି ହେଉଛି ସଜନା ଫୁଲର ଚାହାରେ ନ୍ୟୁଟ୍ରିସନାଲ ଗୁଣ ଭରପୁର ହୋଇ ରହିଛି। ଏହି ଚାହା ୟୁରିନ୍ ଇନଫେକ୍ସନ୍, ଥଣ୍ଡା କାଶକୁ ଠିକ୍ କରିଥାଏ। ନବମରେ ହେଉଛି ସଜନା ଶାଗ ଅନିଦ୍ରା, ଶ୍ୱାସରୋଗ, ହାଇପର ଟେନସନ୍, ଗଣ୍ଠିବାତ ଓ ଏନିମିଆ ମାନେ ରକ୍ତହୀନତାକୁ ଜଲ୍ଦି ଦୂର କରିଥାଏ। ଦଶମଟି ହେଉଛି ନିୟମିତ ସଜନା ଶାଗ ଫୁଲ ବା ତାର ଛୁଇଁ ଖାଇଲେ ଏହା ଆମ ଶରୀର ଓ ଓଜନକୁ ନିୟନ୍ତ୍ରଣରେ ରଖିଥାଏ। ଏକାଦଶରେ ଏଥିରେ କ୍ୟାଲସିୟମ ପ୍ରଚୁର ମାତ୍ରାରେ ରହିଛି, ଯାହା ଆମ ହାଡ଼କୁ ମଜବୁତ କରିଥାଏ। ଶେଷଟି ହେଉଛି ରକ୍ତ ସଫା କରିବାରେ ସାହାଯ୍ୟ କରିଥାଏ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।